Rishabh Pant out, Dhruv Jurel in. England ବିପକ୍ଷ ଟି-20 ସିରିଜ ପାଇଁ ଭାରତୀୟ 15 ଜଣିଆ ଦଳ ଘୋଷଣା। ଦଳରେ ଦେଖାଦେଲା ବଡ଼ ପରିବର୍ତ୍ତନ। କାହା କାହାକୁ ଦଳରେ ସୁଯୋଗ ମିଳିଛି ଏବଂ କାହା କାହାକୁ ଦଳରୁ ବାହାର କରାଯାଇଛି, ଆସନ୍ତୁ ନଜର ପକାଇବା ପୂରା ଖବର। ଇଂଲଣ୍ଡ ବିପକ୍ଷ ଟି-20 ସିରିଜ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି। ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ଏକ 15 ଜଣିଆ ଦଳ ଚୟନ କରାଯାଇଛି। ଦୀର୍ଘ ଗୋଟିଏ ବର୍ଷ ପରେ ଟି-20 ଦଳକୁ ଫେରିଛନ୍ତି ଦ୍ରୁତ ବୋଲର ମହମ୍ମଦ ସାମି। ଏହାଛଡ଼ା ୱିକେଟ୍ କିପର ବ୍ୟାଟର ଧ୍ରୁବ ଜୁରେଲ ଏବଂ ନୀତିଶ କୁମାର ରେଡ୍ଡୀଙ୍କୁ ମଧ୍ୟ ଟି-20 ଦଳରେ ସୁଯୋଗ ଦିଆଯାଇଛି। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ଜାନୁଆରୀ 22 ତାରିଖରୁ ଖେଳାଯିବ। ଚୟନକର୍ତ୍ତା ନିଜର ପ୍ରଥମ ପସନ୍ଦ ୱିକେଟ୍ କିପର ଭାବେ ସଞ୍ଜୁ ସାମସନଙ୍କୁ ବାଛିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା, ଚୟନକର୍ତ୍ତା ରିଷଭ ପନ୍ତଙ୍କୁ ଟି-20 ଦଳରେ ସୁଯୋଗ ଦେଇନାହାନ୍ତି। ଜିତେଶ ଶର୍ମାଙ୍କ ସ୍ଥାନରେ ଧ୍ରୁବ ଜୁରେଲଙ୍କୁ ଦଳରେ ସାମିଲ କରାଯାଇଥିବା ବେଳେ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜରେ ଚମତ୍କାର ପ୍ରଦର୍ଶନ କରିଥିବା ନୀତିଶ କୁମାର ରେଡ୍ଡୀଙ୍କୁ ଦଳରେ ସାମିଲ କରାଯାଇଛି। ତ କ'ଣ ରହିଛି ଭାରତର 15 ଜଣିଆ ଦଳ, ଆସନ୍ତୁ ନଜର ପକାଇବା। ସେମାନେ ହେଲେ ସୂର୍ଯ୍ୟକୁମାର ଯାଦବ, ସଞ୍ଜୁ ସାମସନ, ଯଶସ୍ୱୀ ଜୟସ୍ୱାଲ, ତିଲକ ବର୍ମା, ନୀତିଶ କୁମାର ରେଡ୍ଡୀ, ଧ୍ରୁବ ଜୁରେଲ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, ରବି ବିଷ୍ଣୋଇ, ବରୁଣ ଚକ୍ରବର୍ତ୍ତୀ, ରିଙ୍କୁ ସିଂ, ହର୍ଷିତ ରଣା, ଅର୍ଶଦୀପ ସିଂ ଏବଂ ମହମ୍ମଦ ସାମି।